ବର୍ତ୍ତମାନ ସମୟରେ ମୋବାଇଲ ହେଉଛି ମଣିଷର ପ୍ରକୃତ ବନ୍ଧୁ। ହାତରେ ମୋବାଇଲ ଥିଲେ ଆଉ କୌଣସି ଚିନ୍ତା ନାହିଁ। ତେବେ ଏହି ସମସ୍ୟା ବର୍ତ୍ତମାନ ଛୋଟ ଛୁଆଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳିଲାଣି। ଛୋଟ ଛୁଆ ମଧ୍ୟ ମୋବାଇଲ ଅଭ୍ୟାସରେ ପଡ଼ିଲେଣି, ଯାହା ପାଇଁ ମାନସିକ ଓ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛୋଟ ଛୁଆ। ନିକଟରେ ରିଲିଜ୍ ହୋଇଥିବା ଏକ ରିପୋର୍ଟ ଅନୁସାରେ 17ରୁ 18 ବର୍ଷ ବୟସ୍କ କିଶୋର କିଶୋରୀଙ୍କଠାରେ ମେଣ୍ଟାଲ ହେଲ୍ଥ ଡିସଅର୍ଡର ଦେଖାଯାଉଛି, ଯେଉଁ ସମସ୍ୟା ଡିଜିଟାଲ ଡିଭାଇସ୍ ସହିତ ଜଡ଼ିତ ହେବାରୁ ଦେଖାଯାଇଥାଏ। ତେବେ ଏହି ଅଭ୍ୟାସକୁ ବଦଳାଇବା ପାଇଁ ଆୟାରଲ୍ୟାଣ୍ଡର ଏକ ଗାଁରେ ଭିନ୍ନ ନିୟମ ଲାଗୁ କରାଯାଇଛି। ଆୟାରଲ୍ୟାଣ୍ଡର ଗ୍ୟାଷ୍ଟ୍ରୋ ନାମକ ସ୍ଥାନରେ ପିଲାମାନଙ୍କ ହାତରୁ ମୋବାଇଲ ଫୋନ୍କୁ ଦୂରେଇ ରଖିବାକୁ ଅଭିଭାବକମାନେ ଆପଣାଇଛନ୍ତି ଏକ ନୂଆ ନିୟମ। ଯେ ପର୍ଯ୍ୟନ୍ତ ପିଲାମାନେ ବଡ଼ ନ ହୋଇଛନ୍ତି, ତାଙ୍କୁ ମୋବାଇଲ ଫୋନ୍ ଦିଆଯିବ ନାହିଁ ବୋଲି ଏହି ଗାଁରେ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଅନୁସାରେ ଉକ୍ତ ସ୍ଥାନରେ ଥିବା ବିଦ୍ୟାଳୟରେ ପାଠପଢ଼ା ପାଇଁ ମୋବାଇଲ ଯେମିତି ଆବଶ୍ୟକ ନ ପଡ଼େ, ତା ପାଇଁ କଟକଣା ଜାରି କରିଛନ୍ତି ଅଭିଭାବକ, ଯାହା ପାଇଁ ପାଠ ପଢ଼ିବା ବାହାନାରେ ପିଲାମାନେ ଆଉ ମୋବାଇଲ ଫୋନ୍ ମାଗିପାରିବେ ନାହିଁ। ଏହି ନିୟମ ଆପଣାଇବା ପରେ ପିଲାମାନଙ୍କ ସ୍କ୍ରିନ୍ ଟାଇମ୍ ହ୍ରାସ ପାଇବା ସହିତ ପିଲାମାନେ ସୁସ୍ଥ ରହୁଛନ୍ତି। ତେବେ ଆୟାରଲ୍ୟାଣ୍ଡର ଏହି ଗାଁରେ ଯେଉଁ ନିଷ୍ପତ୍ତି ପିଲାମାନଙ୍କ ଭବିଷ୍ୟତକୁ ଦେଖି ନିଆଯାଇଛି, ତାହା ଆଗାମୀ ଦିନରେ ପିଲାମାନଙ୍କୁ ସୁଖଦାୟ ଜୀବନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।